ସତ୍ୟପୀର ପ୍ରଧାନ କଳାହାଣ୍ଡିର ଯୁବକ ପାକିସ୍ତାନକୁ ପଞ୍ଚ ଦେଇଛନ୍ତି। ଏ ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ପଞ୍ଚ, ପାକିସ୍ତାନ ଏବଂ କଳାହାଣ୍ଡିର ସମ୍ପର୍କ କ'ଣ? କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଆ ପୁଅ, ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାରେ ଜନ୍ମଗ୍ରହଣ କରିଥିବା ସତ୍ୟପୀର ପ୍ରଧାନ ମାର୍ଶାଲ ଆର୍ଟ ପଞ୍ଚିଂ ଦ୍ୱାରା ପାକିସ୍ତାନର ପୂର୍ବ ରେକର୍ଡକୁ ମାତ୍ ଦେବା ସହିତ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଶ୍ୱର ସବୁଠାରୁ ଅଧିକ ସ୍କୋର ହାସଲ କରିଛନ୍ତି ସତ୍ୟପୀର ପ୍ରଧାନ। ସତ୍ୟପୀର ପ୍ରଧାନ ହାଇଟେକ୍ ମେଡିକାଲରେ ବର୍ତ୍ତମାନ ସମୟରେ ଫିଜିଓଥେରାପି ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ଛୋଟବେଳରୁ ହିଁ ମାର୍ଶାଲ ଆର୍ଟ ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ଆଗ୍ରହ ବୃଦ୍ଧି ପାଇଥିଲା। ଯେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, 2004 ମସିହାରେ ସେ ପ୍ରଥମ ଥର ପାଇଁ ମାର୍ଶାଲ ଆର୍ଟ ଟ୍ରେନିଂ ନେବା ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ କେମିତି ଗୋଟିଏ ମିନିଟ୍ରେ ଅଧିକରୁ ଅଧିକ ମାର୍ଶାଲ ଆର୍ଟ ପଞ୍ଚିଂ କରାଯାଇପାରିବ ସେ ନେଇ ସେ ଅଭ୍ୟାସ ଜାରି କରିଥିଲେ ଏବଂ ଗତ 6 ମାସ ଧରି ତାଙ୍କୁ ଘାରିଥିଲା Guinness Book of World Record ତଥା ବିଶ୍ୱର ସବୁଠାରୁ ଅଧିକ ମାର୍ଶାଲ ଆର୍ଟ ପଞ୍ଚିଂ କରିଥିବା ପାକିସ୍ତାନୀ ଯୁବକଙ୍କୁ ମାତ୍ ଦେବାର ସ୍ୱପ୍ନ ଏବଂ ସେହି ସ୍ୱପ୍ନକୁ ସାକାର କରିଛନ୍ତି ସତ୍ୟପୀର। ଏବଂ ସତ୍ୟପୀର ହାଇଟେକ୍ ମେଡିକାଲ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୋଟିଏ ମିନିଟ୍ରେ 393 ପଞ୍ଚ କରିଛନ୍ତି। ପୂର୍ବରୁ 377 ପଞ୍ଚ ଗୋଟିଏ ମିନିଟ୍ରେ କରି ଟପ୍ରେ ରହିଥିଲେ ପାକିସ୍ତାନର ମହମ୍ମଦ ରସିଦ, କିନ୍ତୁ ପାକିସ୍ତାନ ଯୁବକଙ୍କ ପଞ୍ଚକୁ ମାତ୍ ଦେଇଛନ୍ତି ଭାରତୀୟ ଯୁବକ ଏବଂ ରେକର୍ଡଧାରୀଙ୍କର ରେକର୍ଡ ହାସଲ କରିବାର ନିଶା ଏବେ ମଧ୍ୟ ଥମି ନାହିଁ। ଏବଂ ଆଗକୁ ସତ୍ୟପୀର ଦୁଇ ହାତରେ କେମିତି ଅଧିକରୁ ଅଧିକ ପଞ୍ଚ କରିପାରିବେ ସେ ନେଇ ମଧ୍ୟ ରେକର୍ଡ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ସତ୍ୟପୀର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଅବଗତ କରିଥିଲେ ଯେ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ସେ କିଭଳି ଢଙ୍ଗରେ ଗୋଟିଏ ମିନିଟ୍ରେ 400 ପଞ୍ଚ କରିପାରିବେ ସେ ନେଇ ମଧ୍ୟ ଏକ ଟ୍ରାଏଲ କରାଯାଉ। ଏବଂ ଏହାରି ଭିତରେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେଉଁଭଳି ଢଙ୍ଗରେ ହାଇଟେକ୍ ମେଡିକାଲ ପରିସରରେ ସତ୍ୟପୀର ଆୟୋଜିତ କାର୍ଯ୍ୟକ୍ରମରେ 393 ପଞ୍ଚ କଲେ ଗୋଟିଏ ମିନିଟ୍ରେ, ଇଏ ବେଶ କଷ୍ଟକର କୁହାଯାଇପାରେ, କାରଣ ଶାରୀରିକ ସ୍ତରରେ ଆପଣଙ୍କୁ ଯଦିଓ ଦୂରରୁ ଦେଖିଲେ ଏକ ସାଧାରଣ ଘଟଣା ପରି ଲାଗୁଛି, କିନ୍ତୁ କେତେ ପ୍ରାକ୍ଟିସ୍ ଏଥିପାଇଁ ଆବଶ୍ୟକ ଏବଂ କେମିତି ପ୍ରସ୍ତୁତି ହୋଇଥିଲେ ସତ୍ୟପୀର ସେ ନେଇ ଆମ ସହିତ ସତ୍ୟପୀର ପ୍ରଧାନ ମଧ୍ୟ ଯୋଡ଼ି ହେବେ। କିନ୍ତୁ ପ୍ରକୃତରେ ସତ୍ୟପୀର ପ୍ରଧାନ କିଏ, କେମିତି କଳାହାଣ୍ଡିର ଯୁବକ ପାକିସ୍ତାନକୁ ପଞ୍ଚ ଦେଇଛନ୍ତି, ଆସନ୍ତୁ ସତ୍ୟପୀରଙ୍କ ପ୍ରୋଫାଇଲ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ସତ୍ୟପୀର ପ୍ରଧାନ 26 ଡିସେମ୍ବର 1994 ମସିହାରେ ଜନ୍ମଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଶୈଶବ କଳାହାଣ୍ଡି ଭିତରେ ହିଁ କଟିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍କୁଲିଂ ଆରମ୍ଭ ହୋଇଥିଲା ଏବଂ ଅରବିନ୍ଦ ସ୍କୁଲରେ ପାଠପଢ଼ା ଶେଷ କରିଥିଲେ। ଇଏ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ହିଁ ତାଙ୍କର ସ୍କୁଲ ଶିକ୍ଷା ସେ ଶେଷ କଲେ। କିନ୍ତୁ ଏହାରି ଭିତରେ ଆରମ୍ଭ ହୋଇସାରିଥିଲା ଗୋଟିଏ ମାର୍ଶାଲ ଆର୍ଟର ନିଶା। 2004 ମସିହାରୁ ମାର୍ଶାଲ ଆର୍ଟ ପାଇଁ ଆଗ୍ରହ ପ୍ରକାଶ କଲେ ସତ୍ୟପୀର ଏବଂ 2004 ମସିହାରେ ଯେତେବେଳେ ମାତ୍ର ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, ସେହି ସମୟରୁ ହିଁ ମାର୍ଶାଲ ଆର୍ଟର ଟ୍ରେନିଂ ନେବା, ପ୍ରଶିକ୍ଷଣ ନେବା ଆରମ୍ଭ ହୋଇଥିଲା। ଏବଂ 2012ରେ ସେ ଯୁକ୍ତ 2 ପାଠପଢ଼ା ଶେଷ କରିଥିଲେ ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜରୁ। ପରବର୍ତ୍ତୀ ସମୟରେ ତାଙ୍କର ଯଦି ପ୍ରୋଫାଇଲ ଉପରେ ଆମେ ନଜର ପକାଇବା, 2012 ମସିହା ପରେ ପରେ ସେ ହାଇଟେକ୍ରେ ଆଡମିସନ ନେଇଥିଲେ ଏବଂ ଗତ 6 ମାସ ଧରି ରେକର୍ଡ ନିଶାରେ ଥିଲେ ସତ୍ୟପୀର ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା କେମିତି ମାର୍ଶାଲ ଆର୍ଟ ପଞ୍ଚିଂରେ ସେ ବିଶ୍ୱ ରେକର୍ଡକୁ ମାତ୍ ଦେବେ ଏବଂ ଟପ୍ ପୋଜିସନକୁ ଆସିବେ ଏବଂ ଶେଷରେ ସଫଳ ହୋଇଛନ୍ତି ସତ୍ୟପୀର। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି ନିଜେ ସତ୍ୟପୀର ପ୍ରଧାନ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ସ୍ମୃତି ବାଣ୍ଟିବା। ସତ୍ୟପୀର, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ଏ ସଫଳତା ପାଇଁ। ପ୍ରକୃତରେ କେମିତି ଆପଣଙ୍କର ପ୍ରୟାସ ଆରମ୍ଭ ହୋଇଥିଲା, ଛୋଟବେଳରୁ ଆପଣ କେଉଁଠି ପ୍ରଶିକ୍ଷଣ ନେଉଥିଲେ?
ମୁଁ କଳାହାଣ୍ଡି ଜିଲ୍ଲାର, ମାନେ ଯେତେବେଳେ ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମାର୍ଶାଲ ଆର୍ଟସ ନିଶା ତ ମୋତେ ଘାରିଥିଲା ଯେ କେମିତି ମୁଁ ମାର୍ଶାଲ ଆର୍ଟ ଶିଖିବି। ଛୋଟବେଳେ ମୁଁ ଭାବୁଥିଲି ଯେ ନାଇଁ, ମାର୍ଶାଲ ଆର୍ଟ ଶିଖିବି, ଫାଇଟ୍ କରିବି, ଫାଇଟ୍ରେ ହରାଇବି ସମସ୍ତଙ୍କୁ। କିନ୍ତୁ ଯେତେବେଳେ ମୁଁ ମାର୍ଶାଲ ଆର୍ଟସ ଶିଖିଗଲି, ଆକ୍ଚୁଆଲି ମାର୍ଶାଲ ଆର୍ଟସ, ସେତେବେଳେ ମାନେ ଭୁଲିଗଲି ଯେ କାହାକୁ ବାଡ଼େଇବା ପାଇଁ ନୁହେଁ କି କିଛି ନୁହେଁ। ମାର୍ଶାଲ ଆର୍ଟସର ଡିସିପ୍ଲିନ୍ ଯେତେବେଳେ ମୁଁ ଶିଖିଲି, ଯେତେବେଳେ ଆକ୍ଚୁଆଲ ମାର୍ଶାଲ ଆର୍ଟ ଜାଣିଲି, ସେତେବେଳେ ମାନେ ଡିସିପ୍ଲିନ୍ ମୋର ଶିଖିଲି, ପଞ୍ଚୁଆଲିଟି ବଢ଼ିଲା, ସବୁ ବଢ଼ିଲା। ମୁଁ ଏଇଟା ଆମ ଷ୍ଟାଡ଼ିୟମରେ, ଭବାନୀପାଟଣାର LBS stadium, Lal Bahadur Shastri ଷ୍ଟାଡ଼ିୟମରେ ସୁଧୀର ଚନ୍ଦ୍ର ଛତ୍ରିଆ ମାନେ ଶିଖାଉଥିଲେ ସେ କରାଟେ। ଦିନେ ମୁଁ ଷ୍ଟାଡ଼ିୟମକୁ ଦୌଡ଼ିବା ପାଇଁ ଯାଇଥିଲି ଆଉ ଦେଖିଲି ଯେ ବହୁତ ପିଲା ସେଠି ଶିଖୁଥିଲେ ମାର୍ଶାଲ ଆର୍ଟସ। ମୁଁ ଫୋର୍ଥ ପଢ଼ିଲା ବେଳେ ତ ମୁଁ ବି ଇଣ୍ଟରେଷ୍ଟ ନେଇଥିଲି ମାର୍ଶାଲ ଆର୍ଟସ୍ ମୁଁ ବି ଶିଖିବି, ମାନେ ଶିଖିବା ପାଇଁ ଏଠି ଚାନ୍ସ ମିଳୁଛି। ମୁଁ ତାପରେ ପଚାରିଲି ଗଲି ଆଉ ଯେ ସାର୍ ଏଠି ଶିଖିବା ପାଇଁ ଚାନ୍ସ, ପିଲାମାନଙ୍କୁ ପଚାରିଲି ମୁଁ ଫାଷ୍ଟ ଯେ ସାର୍ ମାନେ ଏଠି ଜଏନ୍ କରିବା ପାଇଁ କେମିତି କରିବାକୁ ପଡ଼େ। ପିଲାମାନେ କହିଲେ ନାଇଁ, ଆସିକି ସାର୍ଙ୍କ ସହିତ ଡାଇରେକ୍ଟ କଥା ହୁଅ, ତାଙ୍କୁ ଏଇଟା ଏଇଗୁଡ଼ାକ ପ୍ରୁଫ୍ ସବୁ ଦେଇଦିଅ, ତାପରେ ସାର୍ କିଛି କିଛି କହିବେ ନା। ତାପରେ ସାର୍ କହିଲି, କଥା ହେଲି ଯେତେବେଳେ ସୁଧୀର ସାର୍ ସହିତ କଥା ହେଲେ, ସାର୍ ବହୁତ ପୋଲାଇଟ୍ ଆଉ ବହୁତ ଭଲ ସାର୍। ତାପରେ ସାର୍ଙ୍କ ଠାରୁ ମାନେ ଶିଖିଲି ମୁଁ ମାର୍ଶାଲ ଆର୍ଟସ୍। ବେଶୀ ବର୍ଷ ଶିଖିପାରିଲିନି, କମ୍ ବର୍ଷ ଶିଖିଲି ସାର୍ଙ୍କଠୁ, କାହିଁକିନା ତା ସହିତ ପାଠ ପଢ଼ା, ଏପଟେ ମାଉଣ୍ଟେନରିଂ।
ପ୍ରକୃତରେ କେମିତି ଆପଣ ସମୟ ବାହାର କରୁଥିଲେ, କେତେ ସମୟ ଧରି ଅଭ୍ୟାସ କରୁଥିଲେ?
ମୁଁ ଏଇ ଖାସ କରି ଏଇଥିପାଇଁ ମାନେ ଯେଉଁ ରେକର୍ଡ଼ଟା କଲି, ମୋ ମୋଷ୍ଟ ଫୁଲ୍ ପଞ୍ଚ ମାନେ ଷ୍ଟ୍ରାଇକ୍ସ ଇନ୍ 1 ମିନିଟ୍ ଯେଉଁ କଲି, ଏଇଥିପାଇଁ ମୁଁ 6 ମାସ ହେଲା ପ୍ରାକ୍ଟିସ୍ କରୁଛି। 6 ମାସ ପରେ, 6 ମାସ ବେଳେ ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ମାନେ ଲାଗୁଥିଲା ମୋତେ ଯେ ହବ ନ ହବ, ହବ ନ ହବ, କାହିଁକିନା ଯେତେବେଳେ ମୁଁ କରୁଥିଲି 350, 355 ଏମିତି ହେଉଥିଲା ସବୁ, ଆଉ ହାତଟା ମାନେ ଏମିତି ରହିପାରୁନଥିଲା, ହାତ ମାନେ 1 ମିନିଟ୍ ରଖିବାର କେପେବଲ୍ ନଥିଲି।
ସେତେବେଳେ ଆପଣଙ୍କ ହାତରେ ମଧ୍ୟ କିଛି ଆଘାତ ଲାଗିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆପଣଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେ କାଠିକର ପାଠ ଏବଂ ଦୂରରୁ ଯଦିଓ ଗୋଟେ ପଞ୍ଚ ଭଳିଆ ଲାଗୁଛି, ପ୍ରକୃତରେ ଏ ପଞ୍ଚିଂର ନିଶା, ପଞ୍ଚିଂ କରିବାର ନିଶା କେବଳ ମାର୍ଶାଲ ଆର୍ଟ ଶିଖିବାର ନିଶା ଭିତରେ ହିଁ ସୀମିତ ଥିଲା ନା ପଞ୍ଚିଂ ନିଶାକୁ କାହିଁକି ଫୋକସ୍ କଲେ ଆପଣ?
ମୁଁ ଛୋଟବେଳେ ଯେତେବେଳେ ମାର୍ଶାଲ ଆର୍ଟ ଶିଖୁଥିଲି, ସେତେବେଳେ ମୁଁ ପଞ୍ଚ ବହୁତ ସ୍ପିଡ଼ରେ ଲଗାଉଥିଲି।
ଆଚ୍ଛା
ପଞ୍ଚ ଗୋଟେ ପଞ୍ଚ ମାରିଗଲେ ମୋ ପଞ୍ଚ ବହୁତ ସ୍ପିଡ଼ ଯିବ, ମୋତେ ଲାଗେ ଯେ ମାନେ ମୁଁ ମୋ ପଞ୍ଚକୁ ଗଣି ପାରୁନି ଆଖିରେ।
ଆଚ୍ଛା ଆଚ୍ଛା।
ଆଉ ପ୍ରକୃତିରେ ମୁଁ ମାନେ ଯେତେବେଳେ ମୁଁ ଚେଷ୍ଟା କରୁଥିଲି, ସେତେବେଳେ ମୋ ପଞ୍ଚକୁ ମୁଁ ନିଜେ ଗଣି ପାରୁନଥିଲି।
ହୁଁ ହୁଁ
ଗଣିଲା ବେଳେ ମୁଁ 8 ଯଦି ଗୋଟେ ସେକେଣ୍ଡରେ, ଏବେ ବି ଆପଣ ରେକର୍ଡ଼ ଦେଖିବେ, ମୁଁ ଯେଉଁ ରେକର୍ଡ଼ କରିଛି ଗୋଟେ ସେକେଣ୍ଡରେ 7 8 7 8 ଆସିଛି। ଆପଣ ପାଟିରେ ବି 7 ଗଣି ପାରିବେନି, 7 8 ଗଣି ପାରିବେନି ନା ଦେଖି ବି ପାରିବେନି। ସେଥିପାଇଁ ମାନେ ମୁଁ ସେତେବେଳେ ହିଁ ଭାବି ଦେଇଥିଲି ନାଇଁ, ମୋ ପଞ୍ଚ ସ୍ପିଡ଼ ବହୁତ ଅଛି ଆଉ ଏଇଠି ମୁଁ କିଛି ରେକର୍ଡ଼ କରିବି।
ସତ୍ୟବୀର, ପ୍ରତ୍ୟେକ ଦିନ ଆପଣ କେତେ ଘଣ୍ଟା ଧରି ଅଭ୍ୟାସ କରୁଥିଲେ ଏବଂ ଆପଣଙ୍କ ହାତରେ ମଧ୍ୟ ଆଘାତ ଲାଗୁଛି, କଷ୍ଟ ହେଉଛି, ଏଭଳି ଏକ ସ୍ଥିତିରେ କେମିତି ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତଟା ବହୁତ କ୍ରିଟିକାଲ ଥିଲା, କାହିଁକିନା ମୁଁ ଡେଲି 10,000 ପଞ୍ଚେସ୍ ମାନେ ପ୍ରାକ୍ଟିସ୍ କରୁଥିଲି, 10,000 ପାଖାପାଖି, ମାନେ 20 time, 25 to 30 times ବି ହେଇଯାଉଥିଲା କେବେ କେବେ, 15,000, 12,000, 15,000 ପଞ୍ଚ ପ୍ରାକ୍ଟିସ୍ କରୁଥିଲି। ସେତେବେଳେ ବହୁତ ପେନଫୁଲ୍ ହେଉଥିଲା, ଏଇ ହାତ ଗୁଡ଼ାକ ଯେଉଁ ଅଛି ଏଇଟା କଟି ଯାଉଥିଲା, ମାନେ ପଞ୍ଚ ପେଡ଼୍ ଆଉ ମୋ ହାତର ଫ୍ରିକ୍ସନ୍ରେ। ମାନେ କାହିଁକିନା ଯେତେବେଳେ ଏଇ ରେକର୍ଡ଼ ପାଇଁ ପ୍ରାକ୍ଟିସ୍ କରୁଥିଲି, ଗୋଟେ ସେକେଣ୍ଡରେ 7ରୁ 8 ପଞ୍ଚ ଯାଉଥିଲା, ତାହେଲେ ତାର ଫ୍ରିକ୍ସନ୍ ଏତେ ଥିଲା ଯେ ମାନେ ତା ୱାର୍ମରେ ପୁରା ପୋଡ଼ି ଯାଉଥିଲା ମୋ ହାତ ପୁରା।
ଏହାରି ଭିତରେ ମଧ୍ୟ ଆପଣ ଅଭ୍ୟାସ ଜାରି ରଖିଲେ। ପ୍ରକୃତରେ ବଡି ଫିଟନେସକୁ କେମିତି ଗୁରୁତ୍ୱ ଦିଅନ୍ତି?
ମୁଁ ଡେଲି ମାନେ ଦୌଡ଼େ, ତାପରେ ପିଲାମାନଙ୍କୁ ବି କିଛି ପୋର୍ ପିଲାମାନଙ୍କୁ ସେ ଆଖପାଖର କଲେକ୍ସନ୍ କରିକି ସେ ପିଲାମାନଙ୍କୁ ଆଥଲେଟିକ୍ସ ଟ୍ରେନିଂ ବି ଦେଉଛି ମୁଁ ନିଜେ। ତାପରେ ମୁଁ ମାର୍ଶାଲ ଆର୍ଟସ୍ ବି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପାଖରେ ପାଖରେ ଅଛନ୍ତି, ସେମାନେ ମୋ ବିଷୟରେ କେବେ କେବେ ଜାଣନ୍ତି କେଉଁଠୁ ପେପର ଦେଖିକିନା କେଉଁଠୁ, ସେମାନେ ଆସିକି ମୋତେ କହନ୍ତି ଯେ ସାର୍ ଆପଣ ମାର୍ଶାଲ ଆର୍ଟସ୍ ଶିଖିଛନ୍ତି, ଆମକୁ ଶିଖେଇବେ ମାର୍ଶାଲ ଆର୍ଟସ୍। ତ ମୁଁ ସମସ୍ତଙ୍କୁ welcome କରେ, ଆଉ ମୁଁ ସେଠିକି ଯିଏ ଆସେ ମୁଁ ତାକୁ ମାର୍ଶାଲ ଆର୍ଟସ୍ ଶିଖାଏ। ସେମାନେ ନିଜେ ଟାଇମ୍ କାଢ଼ନ୍ତି, ବାହାରୁ ବି ପିଲା ଆସୁଛନ୍ତି ମାର୍ଶାଲ ଆର୍ଟସ୍ ଶିଖିବା ପାଇଁ।
ଆପଣ ଯେଉଁ ପ୍ରକାର ମାର୍ଶାଲ ଆର୍ଟ ଟ୍ରେନିଂ ନେଲେ ଏବଂ ପିଲାଙ୍କୁ ଟ୍ରେନିଂ ଏବେ ଦଉଛନ୍ତି, ଏହାର ପ୍ରକୃତରେ ଶରୀର ଉପରେ ପ୍ରଭାବ କ'ଣ ରହିଥାଏ, କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼େ ଏଭଳି ପଞ୍ଚିଂ କରିବା ସମୟରେ?
ଆଜ୍ଞା। ପଞ୍ଚିଂ କରିବା ସମୟରେ ମାନେ ଏଇ ଫୋର୍ ଆର୍ମର ସବୁ ମସଲକୁ ଷ୍ଟ୍ରଙ୍ଗ କରି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼େ, ଫୋର୍ ଆର୍ମର ଯେଉଁ ମସଲ ଅଛି, କାହିଁକିନା ଫୋର୍ ଆର୍ମଟା ବହୁତ ୟୁଜଫୁଲ୍, ମାନେ ହ୍ୟାଣ୍ଡ, ସୋଲ୍ଡର, ହ୍ୟାଣ୍ଡ ଆଉ ଆର୍ମ, ଫୋର୍ ଆର୍ମ ଏସବୁ ମାନେ ବହୁତ ୟୁଜ୍ରେ ଆସେ ଏଇ ଖାସ କରି ଏଇ ସିଙ୍ଗଲ ହ୍ୟାଣ୍ଡ ପଞ୍ଚ ପାଇଁ।
ତାପରେ ପରବର୍ତ୍ତୀ ସମୟରେ ଯେଉଁମାନେ ବର୍ତ୍ତମାନ ଆପଣ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି, ବିଶ୍ୱ ରେକର୍ଡ କରିଛନ୍ତି, ଆଗକୁ ଆଉ ସବୁ କ'ଣ ଯୋଜନା ରଖିଛନ୍ତି? 393ରୁ ଆଗକୁ ନିଜ ରେକର୍ଡ ନିଜେ ଭାଙ୍ଗିବା ପାଇଁ ନିଶା ରଖୁଛନ୍ତି ନା ମାର୍ଶାଲ ଆର୍ଟରେ ଆଉ କିଛି କରିବା ପାଇଁ ଚାହୁଁଛନ୍ତି?
ମୁଁ ଏମିତି ନାହିଁ ଯେ ମାନେ ଖାଲି ମାର୍ଶାଲ ଆର୍ଟସର କରିବି, ଅନ୍ୟ କିଛିରେ ବି ମୁଁ ଚେଷ୍ଟା କରିବି, କାହିଁକିନା ମୋତେ ସବୁ କାମରେ ଏକ୍ସେଲେନ୍ସି ସବୁବେଳେ ଭଲ ଲାଗେ, ଆଉ ମୋର ମାନେ ସେଇ କାମ ପ୍ରତି ନିଷ୍ଠା ଆଉ ଚେଷ୍ଟା ସବୁବେଳେ।
ଆଉ କେଉଁ ସବୁ କାମରେ ଆପଣ ରେକର୍ଡ କରିବା ପାଇଁ ଚାହିଁବେ?
ଏବେ ମାଉଣ୍ଟେନରିଂରେ ରେକର୍ଡ଼ ତ ନାହିଁ, ମାନେ କିଛି ଗୋଟେ କରିବାକୁ ଚାହେଁ, ମୁଁ ଦେଶ ପାଇଁ କରିବାକୁ ଚାହେଁ ମାଉଣ୍ଟେନରିଂରେ। ତା ପୂର୍ବରୁ ବି ଆମେ 7 ମେମ୍ବର୍ସ ଟିମ୍ ଆମ ଓଡ଼ିଶାରୁ ଯାଇଥିଲୁ, ମାଉଣ୍ଟ ଇନ୍ଦ୍ରାସନ ସବମିଟ୍ କରିଥିଲୁ, ଯେଉଁଟାକି ୱାର୍ଲଡର ସେଭେନ୍ଥ ମାନେ 7 ନମ୍ବର ସବମିଟ୍ ହେଇଥିଲା। ଗୋଟେ ଜାପାନିଜ ଟିମ୍ ଦୁଇଟା ଯାଇଥିଲେ, ତାପରେ ବସନ୍ତ ସିଂ ରୟ ଯାଇଥିଲେ, ତାପରେ ଆମ ଟିମ୍ ଯାଇଥିଲୁ। ଆମେ previous year June 24th 11:50 AM ରେ ସବମିଟ୍ କରିଥିଲୁ ସେ ଇନ୍ଦ୍ରାସନଟା।
ଓକେ,
ସେମିତି ମାଉଣ୍ଟେନରିଂରେ ବି ମାନେ ବହୁତ ଗୁଡ଼ା ଫିଲ୍ଡ ଅଛି। ଆଥଲେଟିକ୍ସ ମୁଁ ଏପଟେ ପିଲାମାନଙ୍କୁ ଶିଖାଉଛି, ଚାହେଁ ମୋ ପିଲାମାନେ ଆଉ କିଛି ମାନେ ମୁଁ କିଛି ପଇସା କମେଇଲେ କି କ'ଣ କଲି ତାଙ୍କ ପାଇଁ କିଟ୍ କିଣିବି, ତାଙ୍କ ପାଇଁ ସବୁ କରିବି।
ଆପଣ ଯେତେବେଳେ ଫିଜିଓଥେରାପି ବିଭାଗରେ ବର୍ତ୍ତମାନ ଅଛନ୍ତି, ନିଜର ଜୀବିକା ଆଉ ଅପରପକ୍ଷରେ ନିଜର ଏ ହବି ଦୁଇଟିକୁ କେମିତି ଆପଣ ସମୟ ଦିଅନ୍ତି?
ଆଜ୍ଞା।
ନିଜର ଆଗକୁ ନିଜର କରିୟର ସ୍ପୋର୍ଟସରେ କରିବା ପାଇଁ ପ୍ରକୃତରେ ଚାହାନ୍ତି ନା କେବଳ ଫିଜିଓଥେରାପି ଭିତରେ ସୀମିତ ରହିବେ?
ନାଇଁ, ଫିଜିଓଥେରାପି ଏଇଟା ସାରିକି ମୁଁ ତାପରେ ପିଜି ପୋଷ୍ଟ ଗ୍ରାଜୁଏସନ୍ ଏଇଟା କରିବାକୁ ଚାହୁଁଛି। କଲା ପରେ କେଉଁଠି ମୁଁ ଜଏନ୍ ବି କରିପାରେ, କିଛି ପଇସା ସେଇଠୁ ଇନକମ୍ ହେଇପାରିବ। ପଇସା ଇନକମ୍ ହେଲେ ତା ସହିତ ମୁଁ ମାନେ ମାଉଣ୍ଟେନିୟରିଂ ବି ଭଲକି କରିପାରିବି। ମାଉଣ୍ଟେନିୟରିଂ କରିବା ପାଇଁ ମାନେ କିଛି ଗୋଟେ ସାଇଡ଼୍ର ସୋର୍ସ ରହିବାର ଅଛି, ମନିର ସୋର୍ସ ରହିବାର ଅଛି ଯେ କିଛି ପଇସା ମିଳିଲେ ମାଉଣ୍ଟେନିୟରିଂ
କେଉଁଠି ପ୍ରଶିକ୍ଷଣ ନେବେ ବା କ'ଣ ଚିନ୍ତା କରିଛନ୍ତି?
ମୁଁ ମାଉଣ୍ଟେନିୟରିଂର ପୂର୍ବରୁ ପ୍ରଶିକ୍ଷଣ ନେଇଛି, ଯେଉଁ ଭାରତ ସରକାରର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡର ଦୁଇଟା ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ଅଛି, HMI Darjeeling, Himalaya Mountain Institute ଦାର୍ଜିଲିଂରୁ ମୁଁ ଆଡ଼ଭାନ୍ସ ମାଉଣ୍ଟେନିୟରିଂ କୋର୍ସ କରିଛି, ଆଲଫା ଗ୍ରେଡ୍ କ୍ୱାଲିଫାଏଡ୍। ତାପରେ Jawahar Institute of Mountaineering Jammu and Kashmir, ସେଟା ଜମ୍ମୁ ଆଣ୍ଡ କାଶ୍ମୀର ଗଭର୍ଣ୍ଣମେଣ୍ଟ ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରିଛି, ସେଟା ଆଲଫା ଗ୍ରେଡ୍ କ୍ୱାଲିଫାଏଡ୍। ମୁଁ 2015 ଆଉ 16ରେ ଏଇ କୋର୍ସ ସବୁ କଲି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟପୀର ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ପୁଣି ଥରେ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆମ ସହିତ ସତ୍ୟପୀର ପ୍ରଧାନ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଆଗକୁ ଅନେକ ସ୍ୱପ୍ନ ରହିଛି। କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ସେଗମେଣ୍ଟରେ ନୂଆ କିଛି କରିବାର ତାଙ୍କ ମଧ୍ୟରେ ଯେଉଁ ଜୋଶ ରହିଛି, ଆମର ଶୁଭେଚ୍ଛା ମଧ୍ୟ ତାଙ୍କ ସହିତ ରହିବ। ଏବଂ ଏହା ସହିତ ପାକିସ୍ତାନର ରେକର୍ଡ କରିଥିବା ମହମ୍ମଦ ରସିଦ ଯେଉଁଭଳି ଢଙ୍ଗରେ ପଞ୍ଚରେ ରେକର୍ଡ କରିଥିଲେ 377ଟି ପଞ୍ଚ ପ୍ରତ୍ୟେକ ମିନିଟ୍ରେ, ତାକୁ ଭାଙ୍ଗି ତାଠାରୁ ଢେର ଅଧିକ 393ଟି ପଞ୍ଚ ମାର୍ଶାଲ ଆର୍ଟ ପଞ୍ଚିଂରେ ଗୋଟିଏ ମିନିଟ୍ରେ କରିଛନ୍ତି କଳାହାଣ୍ଡିର ଯୁବକ ସତ୍ୟପୀର।